ଏ ଇଆଡ଼େ ଆସେ ଏସବୁ।
ଅଛି ବା।
ହଁ ଭାଇ।
ଦିଅ ନା, ଖାଇବା ଜଳ ଯୋଗ ହେଇଥିଲା, ସରିଗଲାଣି। ଆଉ ଯୋଉମାନେ ନ ପାଇଛନ୍ତି ତାଙ୍କୁ ବି ଦିଆଯିବ। ଇଟିଲି ବରାରେ ଭାଇ କଣ ସେଠି କଣ ଖାଇବ? ଜଳ ଯୋଗ, ଜଳ
ପଟ୍ଟନାୟକ, ପଟ୍ଟନାୟକ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
ଭୀଷ୍ମ ବାବୁ ଭୀଷ୍ମ ବାବୁ ଭୀଷ୍ମ ବାବୁ
ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଆଜ୍ଞା, ଆଜି ଆପଣଙ୍କର ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚନରେ ଆପଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆପଣ ଜଣେ ଆଳି ଅଞ୍ଚଳର ଟାଣୁଆ ନେତା। ଜିଲ୍ଲା ପରିଷଦ ଉପସଭାପତି ନିର୍ବାଚନ ହେଲା ବେଳେ ଆପଣଙ୍କର କ'ଣ କାର୍ଯ୍ୟକ୍ରମ ରହିବ, କ'ଣ ଭବିଷ୍ୟତର ପନ୍ଥା ରହିବ, ସୂଚନା ଦେବେ।
ଜିନିଷ ଲୋକଙ୍କ ପାଇଁ ସୁବିଧା ହେବ, ଯେଉଁଟା ଲୋକାଭିମୁଖୀ ଯୋଜନା, ତାକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଚେଷ୍ଟା କରିବି। ଯେଉଁଟା ଲୋକଙ୍କର ହିତ ବାହାରେ, ଯେଉଁଟା ଲୋକଙ୍କ ପାଇଁ ଅସୁବିଧା, ତାକୁ ବିରୋଧ କରିବି। ଏଇଟା ମୋର ପ୍ରାଥମିକତା। ଯଦି ଜନସାଧାରଣ, ଗରିବ ଜନସାଧାରଣ ଉପକୃତ ହେଉଛନ୍ତି ଯୋଜନାରେ, ତାର ସୁଫଳ ଠିକ୍ ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ମୋର ପ୍ରାଥମିକତା ରହିବ। ଆଉ ସରକାର ଯଦି ଲୋକଙ୍କ ବିରୋଧୀ କୌଣସି ଆଭିମୁଖ୍ୟ ଗ୍ରହଣ କରନ୍ତି ବା ଯାହା କରନ୍ତି, ତା ବିରୁଦ୍ଧରେ ମୋର ବିରୋଧ ନିଶ୍ଚିତ ରହିବ।
ଏ ଯେଉଁ ବର୍ତ୍ତମାନ ଆପଣଙ୍କର ପ୍ରତିକୂଳ ସରକାର ଚାଲିଛି, ଆପଣଙ୍କ ଅନ୍ୟ ଦଳଟି ବର୍ତ୍ତମାନ ଶାସନ କଳ ଦାୟିତ୍ୱରେ ଅଛି। ଆପଣ ବର୍ତ୍ତମାନ କିଭଳି ଭାବରେ ଆପଣ ତାକୁ ଡିଫେଣ୍ଡ କରିବେ ଆଉ କାମ କାର୍ଯ୍ୟଧାରା ରହିବ ଆପଣଙ୍କ ଦଳର?
ସରକାର ଯାହା କରିବେ, ସରକାର ବି ନୀତି ନିୟମ ଭିତରେ କରିବେ, ଆମେ ବି ନୀତି ନିୟମ ଭିତରେ କରିବୁ। ସରକାର ଯଦି ନୀତି ନିୟମ ଭିତରେ ଯେଉଁ କାର୍ଯ୍ୟ ନ କରିବେ, ତାକୁ ଆମେ ବିରୋଧ କରିବୁ। ଯେଉଁ କାର୍ଯ୍ୟ ଯଦି ଲୋକଙ୍କର ସୁବିଧା ନ ହେବ, ସେ କାର୍ଯ୍ୟକୁ ବିରୋଧ ହେବ। ସରକାର ଜନମାରଣ ନୀତି ହେଲେ ବିରୋଧ ହେବ। ସରକାର ଯଦି ଲୋକାଭିମୁଖୀ ନୀତି ହେବ, ତାକୁ ଗ୍ରହଣ କରାଯିବ।
ଠିକ୍।